ହରିୟାଣାରେ ସରକାର ଗଢ଼ିବ କଂଗ୍ରେସ। ଏକ୍ଜିଟ୍ ପୋଲ୍ରେ ହାତ ପାର୍ଟିକୁ ମିଳିଛି ଅଧିକ ଆସନ। ହ୍ୟାଟ୍ରିକ୍ରୁ ବଞ୍ଚିତ ହୋଇପାରେ ବିଜେପି। ହଟିବ ବିଜେପି, ସରକାର ଗଠନ କରିବ କଂଗ୍ରେସ। ହରିୟାଣାରେ ଶନିବାର ଭୋଟିଂ ସରିବା ପରେ ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସିଛି। ବିଭିନ୍ନ ଏଜେନ୍ସି ଦ୍ୱାରା କରାଯାଇଥିବା ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ପାଇଁ ଆସିଛି ଖୁସି ଖବର। ଏକ୍ଜିଟ୍ ପୋଲ୍ରେ ହରିୟାଣାରେ କଂଗ୍ରେସ 10 ବର୍ଷ ପରେ କ୍ଷମତାକୁ ଫେରୁଥିବା ପୂର୍ବାନୁମାନ କରାଯାଇଥିବା ବେଳେ ଜମ୍ମୁ କାଶ୍ମୀରରେ ଝୁଲା ସରକାର ଦେଖିବାକୁ ମିଳିଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ଅନୁଯାୟୀ ହରିୟାଣାରେ କଂଗ୍ରେସକୁ 55ରୁ ଅଧିକ ସିଟ୍ ମିଳିପାରେ। ଧ୍ରୁବ ରିସର୍ଚ୍ଚର ଏକ୍ଜିଟ୍ ପୋଲ୍ ଅନୁଯାୟୀ କଂଗ୍ରେସକୁ 57 ସିଟ୍ ମିଳୁଥିବା ବେଳେ ବିଜେପିକୁ 25 ସିଟ୍ ମିଳିପାରେ। ମାଟ୍ରିଜର ଏକ୍ଜିଟ୍ ପୋଲ୍ରେ କଂଗ୍ରେସ ଖାତାକୁ 55ରୁ 62 ସିଟ୍ ଆସିପାରେ। ବିଜେପିକୁ 18ରୁ 24 ସିଟ୍ରେ ସନ୍ତୁଷ୍ଟ ରହିବାକୁ ପଡ଼ିପାରେ। ପିପୁଲ୍ ପଲ୍ସ ମୁତାବକ କଂଗ୍ରେସ 49ରୁ 61 ସିଟ୍ ଜିତି ସରକାର ଗଢ଼ୁଥିବା ବେଳେ ବିଜେପି 20ରୁ 32 ସିଟ୍ରେ ସୀମିତ ରହିପାରେ। ହରିୟାଣାରେ ମୋଟ ବିଧାନସଭା ସିଟ୍ ହେଉଛି 90। ସଂଖ୍ୟାଗରିଷ୍ଠତା ପାଇଁ ଦରକାର 46 ଆସନ। 2014ରୁ ବିଜେପି ଏଠାରେ 10 ବର୍ଷ ଧରି ଶାସନରେ ଥିଲା। କିନ୍ତୁ ଏଥର ଏହି ରାଜ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। 2019 ବିଧାନସଭା ନିର୍ବାଚନରେ ବିଜେପି 40 ସିଟ୍ ଜିତି ବହୁମତଠୁ 5 ସିଟ୍ ଦୂରରେ ରହିଯାଇଥିଲା। ତେବେ ଦୁଷ୍ୟନ୍ତ ଚୌଟାଲାଙ୍କ ଜନନାୟକ ଜନତା ପାର୍ଟି ସହ ମିଶି ମେଣ୍ଟ ସରକାର ଗଢ଼ିଥିଲା। କଂଗ୍ରେସ ଖାତାକୁ 31 ସିଟ୍ ଆସିଥିଲା ଏବଂ ଦଳ ଦୃଢ଼ ବିରୋଧୀ ଭୂମିକାରେ ରହିଥିଲା। ତେବେ ପରବର୍ତ୍ତୀ ସମୟରେ ବିଜେପି ଓ ଜେଜେପି ମେଣ୍ଟ ଭାଙ୍ଗିଥିଲା। ଏଥର ନିର୍ବାଚନରେ ହରିୟାଣାରେ ପ୍ରାୟ 65% ମତଦାନ ହୋଇଛି। ଫଳାଫଳ ଅକ୍ଟୋବର 8 ତାରିଖରେ ପ୍ରକାଶ ପାଇବ। ମୋଟାମୋଟି ଭାବେ ବିଜେପି ପାଇଁ ଏହା ଏକ ଶକ୍ତ ଧକ୍କା ହୋଇପାରେ। ହରିୟାଣାରେ ମତଦାନ ସମ୍ପନ୍ନ ହୋଇସାରିଛି। Report, rising Odisha.